ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୁଁ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ କହିବାକୁ ଯାଉଅଛି ଯେ ମୋର ସ୍ତ୍ରୀର ଦେହ ଅସୁସ୍ଥ ଅଛି, ବ୍ଲଡ଼ ଦରକାର ଅଛି। ତାକୁ ସିକଲିନ୍ ମଧ୍ୟ ହେଇଯାଇଛି, ଜଣ୍ଡିସ୍ ହେଇଯାଇଛି, ବ୍ଲଡ଼ରେ ଗୋଟେ ଇନଫେକ୍ସନ୍ ହେଇଯାଇଛି। ଆଉ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ଯୀଶୁ ନିହାତି ଭାବରେ ସମସ୍ତଙ୍କର ପ୍ରାର୍ଥନା ହେତୁ ସୁସ୍ଥତା ପ୍ରଦାନ କରିବେ। ଆପଣମାନେ ଦୟାକରି ପ୍ରାର୍ଥନାରେ ରୁହନ୍ତୁ। ମୁଁ ବିଶ୍ୱାସ କରୁଅଛି ଆପଣମାନେ ପ୍ରାର୍ଥନା କରୁଅଛନ୍ତି। ଆଉ ପ୍ରତ୍ୟେକ ମଣ୍ଡଳୀକୁ ମୋର ଏହି ନିବେଦନ ରହିଲା, ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ବା ପାଳକମାନେ ଆଉ ବିଶପ, ରେଭରେଣ୍ଡ ସମସ୍ତଙ୍କୁ ମୋର ଏଇଟା ଏକ ଅନୁରୋଧ କରୁଅଛି ଯେ ମୋର ସ୍ତ୍ରୀ ପାଇଁ ନିହାତି ଭାବରେ ଦୟାକରି ପ୍ରାର୍ଥନା କରନ୍ତୁ। ଆଉ ସେ ବର୍ତ୍ତମାନ ଏବେ ଭଲ ଅଛି, କିନ୍ତୁ ତାର ବ୍ଲଡ଼ର କମି ରହିଅଛି। ତାର ବ୍ଲଡ଼ ଏବେ ନିହାତି ଭାବରେ ଆମମାନଙ୍କୁ ଦରକାର ଅଛି। ଆଉ ଯଦି କିଏ ବ୍ଲଡ଼ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ବିଶେଷ କରି ମୁଁ କହିବାକୁ ଚାହୁଁଛି ଯେ ଆମର ଯେତେ ମଧ୍ୟ ପାଳକ, ରେଭରେଣ୍ଡ, ବିଶପ, ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଶିକି ଆଉ ପ୍ରାର୍ଥନା ଟିକେ ଦୟାକରି କରୁଥିବେ। ଆଉ ମୁଁ ପଣ୍ଡା ଆଜ୍ଞାକୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କେ ମେଡ଼ିକାଲ ଆସିଥିଲେ ଆଉ ବହୁତ ପରିଶ୍ରମ କରିଛନ୍ତି। ଆଉ 12ଟା ରାତି, ଘଣ୍ଟେ ରାତି ତାଙ୍କେ ଆସି ସବୁ ମାନେ ଦେଖା ଚାହାଁ କରିଥିଲେ। ଆଉ ବିଶେଷ କରି ତାଙ୍କର ପରିବାର ନିମନ୍ତେ ମଧ୍ୟ ଆପଣମାନେ ମଧ୍ୟ ପ୍ରାର୍ଥନା କରିବେ। ଆଉ ବିଶେଷ କରି ଆମେ କହିବାକୁ ଚାହୁଁଛୁ ଯେ ମୋର ବ୍ଲଡ଼ ଦରକାର ଅଛି। ଆଉ କିଏ ଯଦି ଦେବାକୁ ଇଚ୍ଛା କରୁଛନ୍ତି, ଏ ପଜିଟିଭ୍, ଆପଣମାନେ ଦେଇପାରିବେ। ଆଉ ମୁଁ ରହିଲି, ନମସ୍କାର, Praise the Lord, God bless you.